ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଟା ଆକ୍ଚୁଆଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବନାଉଛି। ଏଇଟା ହେଉଛି ସଣ୍ଡେର ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ମୋ ମାଇଣ୍ଡରେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେଇଛି, ଯାହା ହେବି ହେଇଯାଉ ଆଜି ମୁଁ ମୋର ଗଛ ଗୁଡ଼ାକୁ ରିପୋର୍ଟ କରିମି ଆଉ ରିପ୍ଲେସ୍ କରିମି। ଯେଉଁ ଜାଗାରେ ସେମାନେ ଥିଲେ ତାକୁ ଆଣିକି ରଖିମି। ଯେହେତୁ ଆମର ଘରର କଲରିଂ ଚାଲିଥିଲା, ପ୍ରାୟତଃ ମାସେ ହେଲାଣି କଲରିଂ ଚାଲିଛି, ଗଛ ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଉ ସମର ସିଜିନ୍ ଆସିଲାଣି ନା, ସେଇଥିପାଇଁ ଗଛ ବି ପାଣି ଠିକ୍ରେ ନ ପାଇକି ଟିକେ ଲାଲ ପଡ଼ିଗଲାଣି, ଶୁଖା ଶୁଖା ବି ହେଇଗଲାଣି ବହୁତ ଗଛ। କାହିଁକିନା ଚାରିଆଡ଼େ ରହିଲା ଫଳରେ ମୁଁ ପାଣି ବି ଦେଇପାରୁନି। ଆଉ କିଛି ଟାଙ୍କି ଉପରେ, କିଛି ମାନେ ଟ୍ୟୁବୱେଲ୍ ପାଖରେ ଏମିତି ପଡ଼ିଛି। ମୁଁ ହେଉଛି ଗୋଟେ ପ୍ଲାଣ୍ଟ ଲଭର, ମୋତେ ପ୍ଲାଣ୍ଟ ବହୁତ ପସନ୍ଦ। ଯେଉଁଠିକି ଯାଏ ମୁଁ କିଛି ଆଣେ ନ ଆଣେ ଗୋଟେ ଛୋଟ ପ୍ଲାଣ୍ଟ ଆଣିବି। ଆଉ ଏଗୁଡ଼ା ସବୁ ମୁଁ ନିଜେ ହିଁ ୟାର କେୟାର ନିଏ ଆଉ ନିଜେ ୟାକୁ ମାନେ ଯତ୍ନ କରିକି ଲଗାଏ, ଯାହା କରେ। ମୁଁ ଚାହିଁଲେ ଲୋକ ଆଣିକି ବି କରିପାରିବି, କିନ୍ତୁ ମୁଁ ଇଚ୍ଛା କରେ ନିଜେ କଲେ ମୋତେ ଭାରି ଖୁସି ଲାଗେ। ଗଛକୁ ପ୍ଲାଣ୍ଟେସନ୍ ହଉ, ତା ମାନେ କେୟାର ହଉ, ତାର ଯେଉଁ ମାନେ ୱାଟରିଂ ହଉ, ସବୁ ମୋତେ ନିଜେ କରିବାକୁ ପଡ଼େ। ତା ପୂର୍ବରୁ ମୁଁ ଚାଲିଛି ଗୋଟେ ପାୱାର ପ୍ୟାକ୍ ଚା ନେଇକି ଆସେ। ନେଇଯାଏ, ହଜବେଣ୍ଡ ବସିଛନ୍ତି, ତାଙ୍କୁ ଚାଟା ଦେଇଦେମି ଆଉ କାମଟା ବି ବତେଇମି କ'ଣ ସେ ଆଜି କରିବେ। ମୁଁ ଯେହେତୁ ରିପୋର୍ଟ କରିମି, ଟିକେ ବହୁତ କଷ୍ଟ ବି ଅଛି। ବଡ଼ ବଡ଼ ଗମଲା ଆମର। ଏଇଠି ବସିଛନ୍ତି। ଆଉ ଚୁପଚାପ ହେଇକି ଆଜି ଆଉ ବସନି, ନିଅ ଚା। ସଣ୍ଡେରେ ଲାଗି ପଡ଼ିବ ହେଉଛି କାମରେ। ଶୁଣ, ତମ କାମ ସେଇ କ୍ଲିନ୍ କରିଦେବ ଯେଉଁ ଗମଲା କାମ ହବ। ତମେ ଯେଉଁ ସାମ୍ନାରେ ଗମଲା ରହିବ, ସେ ଜାଗାଟା ଟିକେ କ୍ଲିନ୍ କରିଦେବ। ପୁଅର ମୋର ଗମଲା କାରବାର। ମୁଁ ବି ଟିକେ ଚା ପିଇଦିଏ, କାହିଁକିନା ପାୱାର ପ୍ୟାକ୍ ଚାଟା ପିଇ ସାରିଲା ପରେ ଆରମ୍ଭ କରିବି ମୋ କାମ। ଆଉ ତମେ କ'ଣ ଚା ପିଇ ଦେଇକି ଯିବ, କ'ଣ କହୁଛ? ତମେ ଟିକେ ସଫା କରିଦବ, କାହିଁକିନା ଝୁମୁରି ଆସିବ ନା, ସବୁ ପୁରା କ୍ଲିନ୍ ହେଇଯିବ ଟିକେ ସାଙ୍ଗେ ସାଥେ ସାଥେ। ଆମ ସାଙ୍ଗେ ଟିକେ ହେଲ୍ପ କରିଦବ, ସକାଳୁ ସକାଳୁ କରିଦବା, ଗରମ ପଡୁଛି। ଆଉ ମୁଁ ଦେଖୁନା କେତେ ତରତର ହେଇକି ପୁରା ଫ୍ରେଶ୍ ହେଇକି କରିବା ପାଇଁ ଫୁଲ ଗଛ କାମ କଥା ତ ମୋତେ ଭାରି ଏକ୍ସାଇଟେଡ୍। ଆଜି ଆସ୍ଥାକୁ ବି ମୁଁ ଡାକିକି ଉଠେଇଛି, ସେ ଆଜି ଉଠିଛି, ଏଇଠି ବସିଛି। ଗଛରେ କୁଆଡ଼େ ଗଲା, ଗଛରେ ହେଲ୍ପିଂ କରିବ ବୋଲି। ନିଦ ତାର ଭାଙ୍ଗି ନଥିଲା, ମୁଁ କିନ୍ତୁ ଉଠେଇ ଦେଇଛି। କିନ୍ତୁ ସମସ୍ତେ ଟିକେ ଟିକେ ହେଲ୍ପ କରିବା କଥା ନା, ଗଛ ଏତେ ଗୁଡ଼ା। ଚାଲନ୍ତୁ ଆରମ୍ଭ କରିଦେବା ଗଛ ଲଗେଇବା। ଚାଲ ଦେଖିବା କେଉଁ ବାଲ୍ଟି କାଟିବା, କେଉଁଟା ଇଏ କରିବା। ଏଇଠି ପ୍ରକୃତର ସବୁ କାମ କରିବ ପୁଅ। ଏଇପଟକୁ କରିବା ଭଲ ହବ, ବୁଝିଲୁ? ଟାଙ୍କି ଉପରେ ଆଣିକି ରଖି ସାରିଲୁଣି ଛୋଟ ଛୋଟ ପଟ। ଏଠି ଆଉ ଦୁଇଟା ପଟ ଅଛି, ମୁଁ ନେଇକି ଆସେ। ଭାଇ ରିପୋର୍ଟ କରିବି କ'ଣ ଦେଖ, ହାଡ଼ ଗୁଡ଼ା ଭାଙ୍ଗି ଯାଇଛି। ସେ ସବୁ ଟଣାଟଣି କରିଦେଲେ କାମ ବେଳେ, ରଙ୍ଗ ବେଳେ ଭାଙ୍ଗି ଯାଇଛି। ଚାଲ ସବୁ ଟାଙ୍କି ଉପରେ ଆଜି କରିବା, ଅଳିଆ ଯେତିକି ହବ ଟାଙ୍କି ଉପରେ ହବ। ମାଟିଟାକୁ ହାଲକା କରିଦେବା। ପଥର ଭଳିଆ ଏଠି ସିମେଣ୍ଟ ପଡ଼ିଯାଇଛି ନା, ଏବେ କାମ ହେଇକି ସିମେଣ୍ଟ ପଡ଼ିଯାଇଛି ପୁରା ମାଟି ଉପରେ, ଦେଖୁଛୁ ନା? ଆଗେ ଏଇ ପଟ ଗୁଡ଼ା, ଏଇ ଗଛ ଗୁଡ଼ା ସବୁ ଏଇଗୁଡ଼ା ସବୁ ପୁରେଇଦେବା, ବଢ଼ିଆ ହେବ। ଏଇଟା ବି ମାନେ କମ୍ ମେଣ୍ଟେନାନ୍ସ। ଏଇଟା କ'ଣ କହନି, ରିକି ପ୍ଲାଣ୍ଟ ନା କ'ଣ କହୁଛନ୍ତି ଏଟାକୁ? ଅନଲାଇନ୍ରେ ଦେଖିବା, ରକି ପ୍ଲାଣ୍ଟ ନା ରିକି ପ୍ଲାଣ୍ଟ ଏମିତି ଗୋଟେ କ'ଣ। ବସିକି ଗଛଟା ଦେଖିଲୁ କେତେ ଗ୍ରୋଥ୍। ଗୋଟେରୁ ଦୁଇ ଦିଟା ଦେବା ନା ତିନି ଦିଟା?
ତିନିଟା।
ଏଇ। ଏଇଟା ବେଶୀ ବଡ଼ ହେଉଛି।
ଏଟା ଦିଟା ହବ।
ସୁନ୍ଦର ଦେଖ, ଚେର ହେଇଛି ୟା ଭିତରେ, ଚେର ହେଇଛି। ଏଇ ପ୍ଲାଣ୍ଟଟା କିନ୍ତୁ ବିନା ମେଣ୍ଟେନାନ୍ସର ମାନେ ଏଇଟା ବଢ଼ିଯାଉଛି। ଟିକେ ଖାଲି ୱାଟର ଦେଇଦେଲେ ବିନା ମେଣ୍ଟେନାନ୍ସରେ ଏ ପ୍ଲାଣ୍ଟଟା ବଢ଼ିଯିବ। ତିନି ତିନିଟା କରିକି ଗୋଟେ ଗୋଟେ କାଢୁଛି ଆଉ। ହଁ? କେଡ଼ିକି ଟିକେ ଏଇଭଳିଆ ଗୋଟେ ପ୍ଲାଣ୍ଟ ମୁଁ ଆଣିଥିଲି ମାନେ ନର୍ସରୀରୁ, ଏଇ ୟାଠୁ ଛୋଟ ହବ। କେତେ ସେ ହେଲାଣି ଏଟା, କେତେ ମୁଁ ଦେଖ, ଏଇଠି ଗୋଟେ ରିପୋର୍ଟିଂ କରିଛି, ସେଠି ହେଇ ଦୁଇ ଚାରିଟା ରିପୋର୍ଟିଂ କରିଛି, ଏଇ ଗୋଟିଏ ଗଛରୁ ନେଇକି ସବୁ।
ପୁଅ ଯେବେ ହଷ୍ଟେଲରୁ ଆସେ କି ଘରେ ରୁହେ, ମାନେ ମୁଁ ସେଇ ସମୟରେ ହିଁ କାମ ଗୁଡ଼ା କରେ। ସେ ମୋତେ ବହୁତ ହେଲ୍ପ କରେ। ଆଉ ସମସ୍ତେ କିଏ ଟିକେ ଚିଡ଼ଚିଡ଼ି ହେବେ, କିନ୍ତୁ ପୁଅ ଜମା ଚିଡ଼େନି। ମୁଁ ଯେଉଁଟା କହିବି, ବାବା ଏଇଟା କରିବା, ସେଇଟା କରିବା, ସେ ବହୁତ ହେଲ୍ପ କରେ ମୋତେ ପ୍ଲାଣ୍ଟେସନର। ଆଉ ତାକୁ ମାନେ ମୁଁ ବହୁତ ଧନ୍ୟବାଦ। ସେ ସବୁବେଳେ ମୋ କାମଟା ବହୁତ ହାଲକା କରିନିଏ।
ଘରକୁ ବାପାଙ୍କୁ ଦେଖିବା ପାଇଁ ପଳେଇ ଆସିଥିଲି। ଏବେ ଦେଖେ ମାମା ଆଉ ଭାଇ କ'ଣ କରୁଛନ୍ତି, ତାଙ୍କର ସରିଲା କି ନାହିଁ। ମା, ଭାଇ, ସରିଲା କି ନାହିଁ?
ହଁ, ସରିଗଲାଣି। ଆମେ ଯାଇକି ଛାତେ ଲଗେଇ ଦେଉ, ତାପରେ ଅଲଗା ଗଛ କରିବୁ। ଏଠି ଜାଗା ହଉନି ନା।
ଓକେ।
ସେଠି ଗୁଡ଼ା।
ସରିଦିଅ।
ଟାଇଟ୍ କରି ତା ମୂଳଟା ଦେଇଦିଏ। ସିଏ ଧରି ନେବ। ଟିକେ ଟିକେ ମାଟି ଦେଲେ ବି ସେ ହେଇଯାଏ। ଯାଉ, ମା ବି ମାଟି କିଛି ଦେଇଛନ୍ତି ଗାଁରୁ ଯେ ସେ ମାଟି କୋଉଠି ରହିଲା କେଜାଣି, ବାପା କୋଉଠି ରଖିଦେଲେ। ଦେଖିବା, ଗମଲା ଟିକେ ସର୍ଟ ହବ, ସେ ମାଟି ନଗେଇବା। ବି ଆମକୁ ହେଲ୍ପ କରୁଛି, ପାଣି ଦେଲା ଆମକୁ, କାହିଁକିନା ଗଛ ଟିକେ ତା ଜନ୍ମ ପାଣି ଦେବାକୁ ପଡ଼ିବ। ଏଇଠି ଗୁନୁ ସବୁ ପୋଟ ରେଡ଼ି ହେଇଗଲା, ନେଇଯାଉଛୁ ଛାତ, ମାନେ ଛାତ ନାହିଁ, ଯେଉଁ ଏଠି ରଖିଦେବା, ବାଉଣ୍ଡ୍ରି ୱାଲ୍ ଉପରେ ରଖିଦେଇ ଆସିମୁ। ଆସ୍ତା କ'ଣ ଏମିତି ଦେଖା ହେଉଛି, ଝାପରା ଝାପରା, କିଛି ବୁଝି ହେଉନି। କ୍ୟାମେରା କ'ଣ ଫୋକସ୍ କରୁନି ଆସ୍ତାକୁ। ମାନେ ଏଥର ଫୋକସ୍ କଲା। ମୁଁ ଟିକେ ପୋଛିଦେନି କ୍ୟାମେରାଟାକୁ, ହାତର ଧୂଳି ହେଇଥିଲା ତ ଫୋକସ୍ କରୁଛି ଆସ୍ତାକୁ। ଆସ୍ତା ଟିକେ ଜନ୍ମ ପାଣି ଦେଇଦେବା ଗଛ।
ଏଠି ଆକ୍ଚୁଆଲି ଜାଗା ସର୍ଟ ହେଉଥିଲା, ସେଥିପାଇଁ ନେଇକି ଗଲୁ। ଯେଉଁ ପ୍ଲାଣ୍ଟଟା ଲଗେଇ ଦେଇଛୁ, ତାକୁ ନେଇକି ଆଗେ ରଖିକି ଆସିଲୁ ତା ପ୍ଲେସ୍ରେ। ଆଉ ଦେଖିବେ, ଆପଣ ନିଜ ନିଜେ ଏଇ କାମ ଗୁଡ଼ା କରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଯେଉଁମାନେ ଦେଖୁଥିବେ, ନିହାତି ଭାବରେ ସେ ଜଣେ ପ୍ଲାଣ୍ଟ ଲଭର ହେଇଥିବେ, ମୁଁ ଜାଣିଛି। ଆଉ ନହେଲେ ଏଠି ମାନେ ସେ ଦେଖିନଥାନ୍ତେ ଏ ଭିଡ଼ିଓ। ନିହାତି ଭାବରେ ଆପଣ ନିଜ କାମ କରନ୍ତୁ, ବହୁତ ଖୁସି ଲାଗେ। ଆଉ ପ୍ଲାଣ୍ଟ ବି ବହୁତ ରିଲିଜ୍ କରିବ, ଆପଣଙ୍କ ମେଣ୍ଟାଲ ହେଲ୍ଥକୁ ବହୁତ ଖୁସି ରଖିବ।
ଗଛଟା ପୁରା ଫାଟିଗଲାଣି, ଗମଲାଟା ଏତେ ବଡ଼ ହେଇକି ଫାଟିଗଲାଣି। ଏ ଯେଉଁ ରଙ୍ଗ ଡବା ବାହାରିଥିଲା, ତା ଦେହରେ ଏଟାକୁ ରିପୋର୍ଟ କରିଦେବା।
ଓକେ।
ସବୁ କାମ ବାବାର। ଏ ଗଛଟା ପୁରା ଫାଟିଗଲାଣି, ବାଲ୍ଟି ଏତେ ଗ୍ରୋଥ୍ ହେଇଗଲାଣି, ପୁରା ବାଲ୍ଟି ଫଟେଇ ଦେଇ ସାରିଲାଣି। ଏଇଟା ଗୋଟେ ଅଲଗା ପୋଟରେ ଲଗେଇଦେବା। ଯେଉଁ କଲର୍ ବାଲ୍ଟି ଗୁଡ଼ା ସବୁ ବଳିଛି, ତା ଦେହରେ ଲଗେଇଦେବା। ବଡ଼ ବଡ଼ ଗଛ ଗୁଡ଼ା ନା, ଭଲ ହେବ କଲର୍ ବାଲ୍ଟିର। ପୁରା ମା ଦେଇଛନ୍ତି ଗାଁରୁ, ପୁରା ବଢ଼ିଆ। ମାନେ ଦେଖ, ଇଏ ସଏଲ୍ ଗୁଡ଼ା ହେଲା।
ଏଗୁଡ଼ା ଆକ୍ଚୁଆଲି ବହୁତ ମାନେ ମାନ୍ୟର ପୁରା ଆଉ ନ୍ୟାଚୁରାଲ ପୁରା। ଏଗୁଡ଼ା ଖତୁଆ ମାଟି ଗାଁରୁ ଆସିଛି।
ପୁରା ଗଛଟା ପକେଇଦେ ତା ଭିତରେ। ମାଟି ଆଉ ବେଶୀ ଦେ ନା, ମାଟି ଦେଲା ମାନେ ସେ ପାଣି ଦେଇ ହଉନି। ସେତିକି ତା ସାଇଡ଼ ଖାଲି ଭରିଦେ।
ହଁ, ସାଇଡ୍।
ବୁଝୁଛୁ ନା? ଟିକେ ବଡ଼ ଟିକେ ହେଲା ବାଲ୍ଟିଟା।
ଟିକେ ଲୁଜ୍ କରିଦଉଛି।
ହଁ, ଲୁଜ୍ କରିଦେ ତାକୁ, ପିଟିକି ଟିକେ ଲୁଜ୍ କରିଦେ, ନହେଲେ ତାର ଇଏ ହବନି। ଏଇଠି ଏଟାରେ ବି ରେଡ଼ି କରିଦେବା ଗୋଟେ। ହଁ, ଦେଖି।
ବହୁତ ମାଟି।
କୋଉଟା ନବ?
ଜଣେ ଧର, ଜଣେ ଢାଳି।
ମୁଁ ଧରିଛି।
ଦେଖିଥାଅ, ମାମା, ଏଇଟା ତାହେଲେ ହେଇଗଲା। ହଁ।
ସେଟା ସାଇଡ୍ କରିଦେ।
ସାଇଡ୍।
ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଏତିକି ବାଟ ଦେଖିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କାହିଁକିନା ବହୁତ ମେହନତରେ ମୁଁ ଭିଡ଼ିଓ ହିଁ ବନାଉଛି। ଆଉ ଆକ୍ଚୁଆଲି ଏଇ ଯେଉଁ ପ୍ଲାଣ୍ଟ, ଏରିକା ପ୍ଲାଣ୍ଟ ହଉ, ସ୍ନେକ୍ ପ୍ଲାଣ୍ଟ ଗ୍ରୋଥ୍ କେମିତି ହେଇଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣେଇଲେ ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓ ବନେଇବି। ଏରିକା ପ୍ଲାଣ୍ଟକୁ ରିପୋର୍ଟିଂ କଲା ପରେ ଏଇଠି ମନି ପ୍ଲାଣ୍ଟଟା ତାର ମାନେ ଛିଡ଼ି ଯାଇଛି ହୁକ୍ଟା, ସେଥିପାଇଁ ତାକୁ ବି ରିପୋର୍ଟ କରିବି। ଆଉ ଗୋଟେ ମନି ପ୍ଲାଣ୍ଟ ଦେଖନ୍ତୁ କେତେ ଲମ୍ବି ଯାଇଛି, ପୁରା ମୋଡ଼ି ହେଇକିରି ଲମ୍ବି ଯାଇଥିଲା, ମୁଁ ଜାଣିପାରିନଥିଲି। ସେଗୁଡ଼ାକୁ ନେଇକି କଟିଂ କରି କରିକି ଆଉ ଦୁଇଟା ଅଲଗା ଇଏରେ ପୋଟ୍ରେ ଲଗେଇବି, କାହିଁକିନା ତାର ହୁକ୍ ଗୁଡ଼ା ସବୁ ଛିଡ଼ି ଯାଇଛି। ମନି ପ୍ଲାଣ୍ଟ ତ ଏମିତି ବଢ଼ିଆ ସୁନ୍ଦର ଲାଗେ ଆଉ ଗ୍ରୋଥ୍ ବି ବଢ଼ିଆ ହୁଏ। ତାପରେ ଏଇଠି ସବୁ ଦେଖନ୍ତୁ, ଏଇଠି ମାନେ ଯେଉଁ ସ୍ନେକ୍ ପ୍ଲାଣ୍ଟଟା ବି ପୁରା ହେଭି ଗ୍ରୋଥ୍ ହେଇଛି। ତା ଯେହେତୁ ସେମାନେ ଆସିଗଲେଣି କାମ କରିବାକୁ, ଆମେ ସେଇ ପଟ୍ ଗୁଡ଼ା ସବୁ ଭରିକି ଏଠି ରଖିଥିଲୁ। ତାପରେ ଆମର ଏଇଠି ଝୁମୁରି ଆସିକି ଟିକେ ପରିଷ୍କାର କରିଦେଲା ସେ ଜାଗାଟାକୁ। ଆଉ
ମାନେ ଯେଉଁ ରିପୋର୍ଟ କରିବା କଥା କରିଦେନି, ଯେଉଁଠି ଯେଉଁଟା ଥିଲା, ଆହୁରି ବି ମାନେ ରହିଗଲା, କାମ ଏତେ ହେଇପାରିଲାନି। ଆମର ଯେହେତୁ କାମ ହେଉଛି, ସେ
ସେଥିପାଇଁ କରିପାରିଲିନି। ତାପରେ ସେ ଆସିଲେ, ତାଙ୍କ ପାଇଁ ବି ଚା ଟିକେ ବନେଇବାକୁ ପଡ଼ିବ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ବନେଇ ନଥିଲି, ଯାଇଛି 9:30 ଉପରେ ହେଇଗଲାଣି, ଆସିଲେଣି, ଟିକେ ବନେଇଦିଏ। 4ଟା ବେଳେ ପୁଣି ସେ ଗଛ ଗୁଡ଼ା କେଉଁ ଜାଗାରେ ରଖିବି, ରଖିକି ଆପଣମାନଙ୍କ ସହିତ ଦେଖାଉଛି କେମିତି ଲାଗୁଛି ରଖି ସାରିଲା ପରେ। ସେଇ ଗଛ ଗୁଡ଼ା ମାନେ ନୂଆ କରି ହେଇଗଲାଣି ଟିକେ, ତାକୁ ଆଉ ଟିକେ ଭଲ ଭାବରେ ଟିକେ ଧୋଇକି ଫ୍ରେଶ୍ କରିକି ରଖିଦେବି ଗଛରେ। ଆଉ ମୋ ସହିତ ବନେଇ ଦିଅନ୍ତୁ। 4ଟା ବେଳେ ମୁଁ ଗଛ କେଉଁଠି ରଖୁଛି ଦେଖାଉଛି ଆପଣମାନଙ୍କ ସହିତ। ଯେହେତୁ ଆଜି ସମସ୍ତେ ଘରେ ଅଛନ୍ତି, ଭାବିଲି ଗୋଟେ ଭଲ କ'ଣ ଗୋଟେ ବ୍ରେକଫାଷ୍ଟ ବନେଇଦେବି। ସେଥିପାଇଁ ପୁରୀ ଆଉ ଆଳୁ ତରକାରୀ ବନେଇ ଦେଉଛି। ସମସ୍ତଙ୍କୁ ଏଇଟା ଭଲ ଲାଗେ, ବନେଇ ଦେଉଛି। ଆମେ ସକାଳୁ ଆକ୍ଚୁଆଲି 6ଟାରୁ, 6ଟା 6:30ରୁ ଆମେ ସେଠି ମାନେ ଗଛ ପାଖରେ ପୁରା ଲାଗିଛୁ, ଗଛର କେୟାର ଚାଲିଛି ଆମର। ଆଉ ଛୁଆମାନଙ୍କୁ ହର୍ଲିକ୍ସ ବିସ୍କୁଟ୍ ଦେଇଥିଲେ, ଆମେ ବି ସେଇ ଚା ପିଇକି ଯାଇଛୁ, କାମ କରୁଥିଲୁ। ଯାହା ବି ଗୋଟେ ହେଭି ବ୍ରେକଫାଷ୍ଟ ଟିକେ ଦରକାର ଥିଲା। ଆଉ ଛୁଆମାନଙ୍କୁ ଆକ୍ଚୁଆଲି ଏନଗେଜ୍ କରିବା ହେଉଛି ମୋର ମେନ୍ ମୋଟିଭ୍। ମାନେ ପ୍ଲାଣ୍ଟରେ ସେମାନେ ଏନଗେଜ୍ ରହିଲେ ଏଇ ମୋବାଇଲଠୁ କମ୍ ସେ କମ୍ ତ ଦୂରେଇକି ରହିବେ ସକାଳୁ। ଆଉ ତାପରେ ଗଛ ବିଷୟରେ ବି ସେମାନେ ଜାଣିବେ, ଗଛ ଆମ ପାଇଁ କେତେ ହେଲ୍ପଫୁଲ୍, କେତେ ଉପକାରିତା ତାର ଅଛି, ତାର କେୟାର ନେବା ନିହାତି ଆବଶ୍ୟକ। ଏଠି ପୁରୀ ବି ରେଡ଼ି, ଖାଲି ଆସୁ, ଝିଅ ଯାଇଛି ତାର ହେୟାର ୱାଶ୍ କରିବା ପାଇଁ, ଯେହେତୁ ସଣ୍ଡେ। ଆସିଲେ ଆମେ ବ୍ରେକଫାଷ୍ଟ କରିନେବୁ। 10:30 ଉପରେ ହେଇଗଲାଣି ମୋର ପ୍ରାୟତଃ। ଆଜି ଟିକେ ଲେଟ୍ ହେଇଗଲା ବ୍ରେକଫାଷ୍ଟ ବନେଇବା। ବନେଇ ସାରିଲିଣି, ଝିଅ ଯାଇଛି ହେୟାର ୱାଶ୍ କରିବା ପାଇଁ, ପୁଅ ଠାକୁର ପୂଜା କରିଦେଲାଣି, ଆଉ ହଜବେଣ୍ଡ ବାହାରେ ଯେଉଁ କାମ ହେଉଛି ଦେଖୁଛନ୍ତି, ଡାକି ଦେଉଛି ଟିକେ ଖାଇବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇ ଆସିବି। ମାନେ ମୁଁ ସକାଳେ ଟିକେ ଫ୍ରେଶ୍ ହେଇଛି, କିନ୍ତୁ ଭଲ ଭାବରେ ପ୍ରପର୍ ଗାଧେଇନି। ଯାଉଛି ଟିକେ ଗାଧେଇ ପାଧେଇ ଆସେ, ତାପରେ ବ୍ରେକଫାଷ୍ଟ। ଆକ୍ଚୁଆଲି 5ଟା ଉପରେ ହେଇଗଲାଣି, ଟିକେ ରେଷ୍ଟ କଲୁ। ବହୁତ ଜୋର ଖରା ବି ଆଜି ହେଉଥିଲା। ଖାଇ ପିଇକି ଟିକେ ଆଜି ସଣ୍ଡେ ଥିଲା, ରେଷ୍ଟ କଲୁ। ଆମର ତ ଆକ୍ଚୁଆଲି କାମ ବି ଚାଲିଛି, ରେଷ୍ଟ କ'ଣ। ସବୁ ଏବେ ଗଛ ରଖିଦେବୁ ତାଙ୍କ ନିଜ ଜାଗାରେ। କେଉଁଠି ରଖୁଛି ଦେଖାଉଛି ଆପଣମାନେ। ଏଇଠି ଆକ୍ଚୁଆଲି ଏକା ଜାଗାରେ ସବୁ ପ୍ଲାଣ୍ଟ ଗୁଡ଼ାକୁ ଆଣିକି ରଖିଦେଇଛି, ଯାହାଫଳରେ ମୋତେ ସୁବିଧା ହେବ, କେଉଁ ପ୍ଲାଣ୍ଟଟାକୁ କେଉଁଠି ରଖିଲେ ଭଲ ହେବ, କେଉଁ ଗଛଟା ସୁନ୍ଦର ଦେଖାହେବ କେଉଁଠି ରଖିଲେ। ସେଇଥିପାଇଁ ସବୁ ଆଣିକି ମୁଁ, ହଜବେଣ୍ଡ ଆଉ ପୁଅ ସବୁ ରଖିଦେଲୁ ଏଇଠି ସାମ୍ନା ପଟେ। କେଉଁଠି କେଉଁଟା ରଖିବୁ ଆମେ ସ୍ଥିର କରୁଛି। ତାପରେ ପୁଅ ତାକୁ ସବୁ ନିହାତି ରଖିବ, ଆଉ ହଜବେଣ୍ଡ ବି ଆସିଛନ୍ତି ଟିକେ ହେଲ୍ପ କରିବେ ବୋଲି ଆମକୁ। ଆଉ ପୁଅକୁ କହିଲା ଫଳରେ ପୁଅ ନେଇକି ତାର ଯେଉଁ ଯେଉଁ ଜାଗା ରଖିବା କଥା ତାର ରଖୁଛି। ମୁଁ କେବଳ ଛୋଟ ଛୋଟ ଗଛ ଗୁଡ଼ାକୁ ଟିକେ ଭଲ ଭାବରେ ରଖିପାରିବି।
ଚାଲ।
ଲଗେଇବା ଗଛ। ମୋ ଗଛ ସବୁ ମରିଗଲାଣି ବୋଲି ରାଗି ଟେନସନ୍ ହେଇଗଲି।
ଗୋଟେ ଡାଇରେକ୍ସନ ରଖିଥାନ୍ତେ, ଏଇ ତମେ ଗୋଟେ ଭୁଲ ରଖିଛ। ଏଇଟା ଏଇଟା ଏଠି।
ମାମା, ଝାଡୁ ମାରୁଛ?
ଯେହେତୁ ଆମେ ଉଠେଇକି ଦେଖିଛୁ।
ମାମା, ଏଗୁଡ଼ା କ'ଣ ନିଡ୍? ଏଇ ପ୍ଲେଟ୍ସ ଗୁଡ଼ା କ'ଣ ପାଇଁ?
ପାଣି ଗୁଡ଼ା ଯୋଉ ଦେବା ପ୍ଲାଣ୍ଟର ବୋହିବ ସବୁବେଳେ ପାଣି ଦେବା, ଏଟା ବୋହିବନି।
ଓକେ।
ତା ତଳଟା ଥିଲା, କୁଆଡ଼େ ଗଲା? ତା ତଳ ଦେଇକି ରଖିଦେ ସେ ପାଣି।
ମାମା।
ଆଉ ସବୁ ରଖିଦେ ଟିକେ ଭାଇ, ସବୁ ସେଟ୍ କରିଦେଇଛୁ।
ତାପରେ ଏଇଠି ରିପୋର୍ଟିଂ କରିବା ଯେତିକି ଟାଇମ୍, ତାକୁ ରିପ୍ଲେସ୍ କରିକି କେଉଁ ଜାଗାରେ ରଖିବା ତାଠୁ ବେଶୀ ମାନେ ଟାଇମ୍ ଟେକିଂ, କାହିଁକିନା କେଉଁ ଗଛକୁ ବେଶୀ ଖରା ଦରକାର, କେଉଁଟା ଟିକେ କମ୍ ଖରା ରହିବ, ସେଇ ହିସାବରେ ସବୁ ଆରେଞ୍ଜ କରୁଛି। ତାପରେ ବଡ଼ ଛୋଟ ହିସାବରେ ଆରେଞ୍ଜ କରିକି ରଖିଲା ବେଳକୁ ଅନ୍ଧାର ହେଇଗଲାଣି ଏଠି ପୁରା। ସବୁ ସନ୍ଧ୍ୟା ବି ଲଗେଇଲିଣି, ମାନେ ଇଏ ହେଉଥିଲା। ମୁଁ କହିଲି ଥାଉ, କାଲି ନେକ୍ସଟ ଡେରେ ମୁଁ ରେକର୍ଡ଼ିଂ କରିକି ଦେଖେଇଦେମି କେଉଁଟା କେଉଁଠି ଲଗେଇଛି। ଏଇଠୁ ଝିଅ ତାକୁ ଏମିତି କରିକି ସ୍ପିଡ଼ରେ ସବୁଆଡ଼େ ବୁଲେଇ ଆଣୁଥିଲା, କିନ୍ତୁ ତଥାପି ମୋର ସରିନଥିଲା, ଆହୁରି ସବୁ କର୍ଣ୍ଣରରେ ମୁଁ ଲଗାଉଥିଲି। ଆଉ ସକାଳୁ ଉଠିକି ମୁଁ ରେକର୍ଡ଼ିଂ କରି ଆପଣଙ୍କ ସହିତ ସେୟାର କରୁଛି।
ମାନେ ଖୁସି ଲାଗିବ ଆଉ ମୋଟିଭେସନ୍ ମିଳିବ ଭଲ ବ୍ଲଗ୍ ବନେଇବା ପାଇଁ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।